ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ଆଜିକାର ବ୍ଲଗ୍ଟି ହେଉଛି ପୁରା ମାନେ ମୁଁ କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରେ, କ'ଣ ନାହିଁ, ଆଉ ନର୍ମାଲି ଘରେ ଥିଲାବେଳେ କ'ଣ ୟୁଜ୍ କରେ, ବାହାରକୁ କୁଆଡ଼େ ଗଲେ କେତେବେଳେ ବୁଲାବୁଲି କରିବାକୁ କ'ଣ ୟୁଜ୍ କରେ, ସେଇ ସବୁ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରି ମୋତେ ଜଣାଇବେ ନିହାତି ଭାବେ। କମେଣ୍ଟ ମାନେ ପ୍ରଡ଼କ୍ଟ ଆଉ କ'ଣ କିଛି ଆଡ଼୍ କରିବି କି ନା, କି କ'ଣ କେମିତି। ତ ମେକଅପ୍ଟା ମୁଁ ଆଜି ଆପଣମାନଙ୍କୁ ଦେଖାଇ ପାରିବିନି, ଖାଲି ମେକଅପ୍ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କ'ଣ ପ୍ରଡ଼କ୍ଟ ମୁଁ ସବୁ ୟୁଜ୍ କରୁଛି, ହେଲା। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିବେ ଯେ କ'ଣ ମୁଁ ନର୍ମାଲି ଡେଲି ଯେତେବେଳେ ଅଫିସ୍ ଫଫିସ୍ ଯାଏ ଯେମିତି, ତ କ'ଣ କେମିତି ୟୁଜ୍ କରେ ଆଉ ଘରେ ରହିଲା ବେଳେ କ'ଣ କେମିତି ୟୁଜ୍ କରେ, ହେଲା। ଫାଷ୍ଟ ଅଫ୍ ଅଲ୍ ମୁଁ ପଣ୍ଡ୍ସର ଏଇଟା ଯେଉଁ ରହିଛି ମଇଶ୍ଚରାଇଜର୍ଟା, ସେଇଟା ହିଁ ୟୁଜ୍ କରେ। ଫାଷ୍ଟ ଗାଧେଇକି ଆସିବା ପରେ ଏଇ ପଣ୍ଡ୍ସର ମଇଶ୍ଚରାଇଜର୍ଟା, ହେଲା। ତ ତାପରେ ପଣ୍ଡ୍ସ କ୍ରିମ୍ ମୋର ରହିଛି, ଯେଉଁଟା ବ୍ରାଇଟ୍ ବିୟୁଟିର ଅଛି। ଆଉ ୟାର ମୁଁ ଫେସ୍ ୱାଶ୍ ବି ୟୁଜ୍ କରେ, ତ ସେଥିପାଇଁ ଏଇଟା ହିଁ, ଏଇ କ୍ରିମ୍ଟା ହିଁ ୟୁଜ୍ କରେ, ହେଲା। ତ ଏଇଟା ବଢ଼ିଆ ରୁହେ, ଖରା ଦିନ ହଉ, ଶୀତ ଦିନ ହଉ, ଯେବେ ବି ଆପଣମାନେ ମଇଶ୍ଚରାଇଜର୍ ଲଗେଇକି ୟୁଜ୍ କଲେ ବଢ଼ିଆ ରହିବ। ତ ସେଥିପାଇଁ ମୁଁ ଏଇଟା ହିଁ ୟୁଜ୍ କରେ, ହେଲା। ତ ତାପରେ ଯେମିତିକି ଆପଣମାନେ ଦେଖିଲେ, ମଇଶ୍ଚରାଇଜର୍ ବି ପଣ୍ଡ୍ସର ଅଛି, କ୍ରିମ୍ ବି ପଣ୍ଡ୍ସର ଅଛି, ତ ଅବଭିୟସଲି ପାଉଡ଼ର ବି ପଣ୍ଡ୍ସର ହିଁ ରହିବ, ଯେଉଁଟାକି ନର୍ମାଲ୍ ୟୁଜେସ୍ ପାଇଁ। ଆଉ ସବୁଦିନ ମେକଅପ୍ କଲେ ତ ମୁହଁର ଅବସ୍ଥା ଯାହା ହେବ, ତ ସେଥିପାଇଁ ମୁଁ ଏଇ ଜିନିଷଟା ୟୁଜ୍ କରେ, ହେଲା। ଏଇଟା ଗଲା ମୋର ନର୍ମାଲ୍ ୟୁଜ୍। ଆଉ ତ ଲିପଷ୍ଟିକ୍ ନର୍ମାଲି ରହିବ। ଆଉ ମୁଁ କାଜଲ ଫାଜଲ ଏମିତି ସବୁଦିନ ବି ଲଗାଏନି ଆଉ ଆଇଲାଇନର୍ ବି ଲଗାଏନି। ତ ମୋର ଏତିକି ଜିନିଷ ହିଁ କମ୍ପଲସରି ଥାଏ, ହେଲା। ତ ନର୍ମାଲ୍ ତ ଆପଣମାନେ ଦେଖିଦେଲେ କ'ଣ କ'ଣ ମୁଁ ୟୁଜ୍ କରେ। ଏବେ ଚାଲନ୍ତୁ ଦେଖିବା ମୁଁ ଯେତେବେଳେ ବାହାରକୁ ଯାଏ କ'ଣ କ'ଣ ମେକଅପ୍ ପ୍ରଡ଼କ୍ଟ ସବୁ ୟୁଜ୍ କରେ, ହେଲା। ଫାଷ୍ଟ ତ ଆପଣମାନେ ଜାଣିଛନ୍ତି, ମଇଶ୍ଚରାଇଜର୍ ତ ନିହାତି ଦରକାର। ଆଉ ଟୋନର୍ ମାନେ ମୁଁ ଗୋଲାପ ଜଳ ହିଁ ୟୁଜ୍ କରେ। ଆଉ ତ ତାପରେ ମଇଶ୍ଚରାଇଜର୍ ୟୁଜ୍ କରେ। ମଇଶ୍ଚରାଇଜର୍ ପରେ ମୁଁ ମୋର କ'ଣ କରେ ନା, ପ୍ରାଇମର୍ଟା ଅଛି ମାର୍ସର, ହେଲା। ପ୍ରାଇମର୍ଟା ଆପଣମାନଙ୍କୁ ଖୋଲିକି ଦେଖାଉଛି, ଯେଉଁଟାକି ମୋତେ 200 ସମଥିଙ୍ଗ ପଡ଼ିଥିଲା, ହେଲା। ତ ଏଇଟା ହେଉଛି ମାର୍ସର ପ୍ରାଇମର୍ଟା, ହେଲା, ଯେଉଁଟାକି ଭଲ ଅଛି, ଜେଲ୍ ଟାଇପ୍ର ଅଛି ଆଉ ଭଲ ବି ଲାଗୁଛି ଆକୁ ୟୁଜ୍ କରିବାକୁ। ମୁଁ ତ ଫାଷ୍ଟ ଫାଷ୍ଟ ହିଁ ୟୁଜ୍ କରୁଛି, ମୁଁ ଆଗରୁ କେବେ ମେକଅପ୍ ଜିନିଷ ସବୁ ୟୁଜ୍ କରୁନଥିଲି। ତ ବାକି ମୋତେ ଏଇ ଜିନିଷଟା ଭଲ ଲାଗୁଛି। ଯଦି ଆପଣମାନେ କିଛି ବେଟର୍ ସଜେଷ୍ଟ କରିପାରିବେ, ତାହେଲେ ନିହାତି ଭାବେ କମେଣ୍ଟ ଜଣାଇବେ। ମଇଶ୍ଚରାଇଜର୍ ପରେ ଫାଷ୍ଟ ତ ଆପଣମାନେ ପ୍ରାଇମର୍ ୟୁଜ୍ କରୁଛନ୍ତି। ପ୍ରାଇମର୍ ୟୁଜ୍ କରିସାରିବା ପରେ ମୁଁ ସେଇ ମାର୍ସର ହିଁ ଆମର ଫାଉଣ୍ଡେସନ୍ଟା ୟୁଜ୍ କରୁଛି, ଯେଉଁଟାକି 04 ସେଟ୍ଟା ମୁଁ ୟୁଜ୍ କରେ। ତ ମୋତେ ଜଣା ନଥିଲା କ'ଣ ସେଡ଼୍ କ'ଣ ନାହିଁ। ମୁଁ ଗୋଟେ ଅନଲାଇନ୍ରୁ ଦେଖିଥିଲି, କିଏ ଜଣେ ଆମର ଅର୍ଡ଼ର କରିକି ସେ ସେଟ୍ଟା ୟୁଜ୍ କରୁଥିଲେ। ତ ତାପରେ ମୁଁ ଏଇଟା ମାନେ ଆଣିଥିଲି। ଆଣିବା ପରେ ମୋତେ ଲାଗିଲା ଠିକ୍ଠାକ୍, ମାନେ ସ୍କିନ୍ ଟୋନ୍ ସହିତ ମେ ବି ଠିକ୍ ଅଛି, ତ ସେଥିପାଇଁ ମୁଁ ଏଇଟା ବି ରଖିଦେଲି। ଆଉ ତ ତା ଭିତରେ ଆପଣମାନେ ଏମିତି ସ୍ପ୍ରେ ଟାଇପ୍ର ଅଛି, କିନ୍ତୁ ସ୍ପ୍ରେ ହେବନି, ଏଇଟା ଅଳ୍ପ ଆମାଉଣ୍ଟର ବାହାରିବ। ତ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ତ ମୁଁ ଏଇଟା ସହିତ କ'ଣ କରେ ନା, ପଣ୍ଡ୍ସର ଗୋଟେ ଅଛି ସିରମ୍ ଅଛି, ପଣ୍ଡ୍ସର ସିରମ୍, ସେଇଟାକୁ ହିଁ ନିଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ପଣ୍ଡ୍ସର ଏଇ ସିରମ୍ଟା, ଏଇଟା ଟିକେ ଲଗେଇଲେ ତା ସହିତ ଫାଉଣ୍ଡେସନ୍ ସହିତ ମିଶେଇକି ଲଗେଇଲେ ଆଉ ଭଲ ଟିକେ ରୁହେ। ମାନେ କ'ଣ ଟିକେ ପାଣିଆ ପାଣିଆ ହେଲେ ମୁହଁ ସାରା ଲାଗିବ। ତ ସେଥିପାଇଁ ମୁଁ ଏଇଟା ଟିକେ ଗୋଟେ କି ଦୁଇଟା ଡ୍ରପ୍ ପକାଏ ମାତ୍ର। ତ ତାପରେ ସେଇଟା ଗଲା। ଗଲା ପରେ ଆପଣମାନଙ୍କୁ ଦେଖାଉଛି କନସିଲର୍। କନସିଲର୍ ବି ସେଇ ମାର୍ସର ହିଁ ଅଛି, ଯେଉଁଟାକି ପ୍ରାଇସ୍ ମୋତେ 249 ଲେଖା ହେଇଛି, ବଟ୍ 249 ପଡ଼ିନଥିଲା। ଏଇଟା ଦେଖାଯାଉନି ବୋଧେ ନା, ଏଇଠି ଅଛି ଉପରେ। ହେଲା, 249 ଲେଖା ହେଇଥିଲା, ବଟ୍ 249 ଏଇଟା ମୋତେ ପଡ଼ିନଥିଲା, ପଡ଼ିଥିଲା 170 ଏମିତି କ'ଣ ପଡ଼ିଥିଲା, ହେଲା। ତ ଆପଣମାନେ ଜାଣିଛନ୍ତି, ଅନଲାଇନ୍ରୁ ପ୍ରଡ଼କ୍ଟ ଆଣିଲେ ସବୁ ମାନେ କ'ଣ ଯାହା ପ୍ରାଇସିଂ ଥାଏ ତାଠୁ ଟିକେ କମ୍ ହିଁ ପଡ଼େ। ତ ଯେଉଁ ଫାଉଣ୍ଡେସନ୍ଟା ଥିଲା, ସେଇଟା ମୋତେ 300 ସମଥିଙ୍ଗ ହିଁ ପଡ଼ିଥିଲା, ହେଲା। ତ କନସିଲର୍ ଗଲା। କନସିଲର୍ ଗଲା ପରେ ମୁଁ ଏଠି ମାନେ କନସିଲର୍ ପରେ ମୁଁ ଯେଉଁ ପାଉଡ଼ରଟା ୟୁଜ୍ କରେ, ବିବିର ଲାକ୍ମି ପାଉଡ଼ର, ଯେଉଁଟାକି ଦୁଇଟା ଅଛି। ଗୋଟେ ଫାଷ୍ଟ ହେଲା ଟିକେ ବେଶୀ ଟିକେ ହ୍ୱାଇଟ୍ ଅଛି। ତାପରେ ଏଇଟା ଟିକେ ସେଟ୍ଟା, ଯେଉଁଟା ନର୍ମାଲ୍ ସେଟ୍ଟା, ଯେଉଁଟା ମୋ ପାଇଁ ମୋ ସେଟ୍ଟା, ଯେଉଁଟା ମୁଁ ଫାଉଣ୍ଡେସନ୍ଟା ୟୁଜ୍ କରୁଛି, ସେଇ ସେଟ୍ଟା ହିଁ ଏଇଟା। ତ ବାକି ଦୁଇଟା ଥିଲା। ଏଇଟା ମୁଁ ଘରକୁ ଥରେ ଯାଇଥିଲି ଗାଁକୁ, ସେଇଠୁ ଆଣିଥିଲି। 300 ସମଥିଙ୍ଗ ପଡ଼ିଥିଲା ଏଇଟା। ବାକି ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି, ଏଇଟା ଅଛି ଆହୁରି ଏଥିରେ। ତ ପାଉଡ଼ର ସରିଲା। ତାପରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ମାର୍ସର I shadow, ଯେଉଁଟାକି ମୋତେ ନ୍ୟୁଡ଼୍ କଲର୍ ହିଁ ଭଲ ଲାଗେ ଯେହେତୁ, ତ ସେଥିପାଇଁ ମୁଁ ଏଇସବୁ କଲର୍ ହିଁ ଆଣିଛି। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଅଛି। ଆଉ ମାନେ ସିମର୍ ବି ଦେଇଛି, ଆଉ ବାକି ମ୍ୟାଟ୍ କଲର୍ ଗୁଡ଼ା ବି ଦେଇଛି। ସବୁ ଅଛି ଆମର ପାଉଡ଼ରରେ ହିଁ ଅଛି ହେଲା। ତ ଏଇଟା ହେଉଛି I shadow. ଏଇଟା ବି 300 ସମଥିଙ୍ଗ ପଡ଼ିଥିଲା ମୋତେ। ତାପରେ ଏଇଟା ହେଉଛି ସେଇ ମାର୍ସର ହାଇଲାଇଟର୍ ହେଲା। ତ ଏହାର ପ୍ରାଇସ୍ ଅଛି 299 ଅଛି, ବଟ୍ ମୋତେ ଏଇଟା ସେଇ 200 ସମଥିଙ୍ଗ ପଡ଼ିଥିଲା, ମାନେ 250 ଟଙ୍କା ଭିତରେ ହିଁ ପଡ଼ିଥିଲା। ଆଉ ଭଲ ଅଛି, ବାକି ସବୁ ବ୍ରିକ୍ କଲର୍ ଗୁଡ଼ା ଅଛି ଏଥିରେ, ଦେଖିପାରୁଥିବେ। 5ଟା ଅଛି ସେଡ଼୍, ଯେଉଁଟାକି ସୁନ୍ଦର ଲାଗୁଛି। ମୋତେ ଆଉ ଟିକେ ହ୍ୱାଇଟିସ୍ ଆଣିବାର ଥିଲା। ମେ ବି ମୁଁ ମଗାଉଛି ଗୋଟେ କଲର୍, ଅନଲାଇନ୍ରେ ଆସିକି ପହଞ୍ଚି ଯାଉଛି ଆଉ ଗୋଟେ କଲର୍, ତ ଚଳିବ, କିଛି ଅସୁବିଧା ନାହିଁ। ତାପରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଯେଉଁଟା ହାଇଲାଇଟର୍ ଯେଉଁଟା, ସେଇଟା ବ୍ଲସ୍ର ସିମର୍ ହିସାବରେ ବି ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଟା ଗୋଟେ ଥିଲା ବିବି, ମାନେ ବିୟୁଟି ଆଣ୍ଡ ବେବେର। ଏଇଟା ସେମିତି କିଛି ମୋତେ ଖାସ୍ ଲାଗିଲାନି, ବଟ୍ ମୁଁ ମଗେଇ ଦେଇଥିଲି ଯେହେତୁ ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏଥିରେ ଗୋଟେ ବ୍ରସ୍ ସହିତ ଆଉ ମୋତେ ଏଇ ଚାରିଟା କଲର୍ ଆସିଥିଲା। ଏଇଟା ବ୍ଲସ୍ଟା ତ ପୁରା ହାର୍ଡ଼ କଲର୍ ଗୁଡ଼ା ଅଛି, ପୁରା ଡାର୍କ କଲର୍ ଗୁଡ଼ା ଅଛି। ଆଉ ତ ମୋତେ ଭଲ ଲାଗିଥିଲା, ସେଥିପାଇଁ ମଗେଇଥିଲି। 169 ଏମିତି କ'ଣ ପଡ଼ିଥିଲା, 169 ଭଳିଆ ପଡ଼ିଥିଲା ଏଇଟା। ତ ତାପରେ ଏଇଟା ଥିଲା ଗ୍ଲାମ୍ 21ର ଆଉ ଗୋଟେ I shadow, ଯେଉଁଟାକି ୟାର ବି ପ୍ରାଇସ୍ ଥିଲା ସେଇ 100 ସମଥିଙ୍ଗ। ସବୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ତଥାପି ଏଇଟା ବି ମୋତେ ବହୁତ ଟିକେ ଅଧିକ ଲାଗେ, ଯେହେତୁ ସେଇଥିରେ କିଛି କଲର୍ ମାନେ ନଥିଲା ଭଲ, ତ ସେଥିପାଇଁ ମୁଁ ଏଇଟା ଗୋଟେ ମଗେଇଥିଲି। ମାନେ କଲର୍ ଭଲ ଅଛି, ସବୁ ସ୍ମୋକି କଲର୍ ଗୁଡ଼ା ଥିଲା, ନ୍ୟୁଡ଼୍ କଲର୍ ଗୁଡ଼ା। ତ ତାପରେ ମୁଁ ଏଇଟା ମଗେଇଥିଲି, ଯେଉଁଥିରେ କି ସିମର୍ ଗୁଡ଼ା ଟିକେ ଅଲଗା ଅଲଗା କଲର୍ର ଥିଲା। ଏଇଟା ଆପଣମାନେ ଦେଖିପାରୁଥିବେ, ଗୋଟେ ସିମର୍ଟା ରହିଛି ଏଇଟା ଆଉ ଏଇଟା, ଏ ତିନିଟା ସିମର୍ ଟିକେ ଅଲଗା ଥିଲା। ତ ସେଥିପାଇଁ ମୁଁ ଟିକେ ମଗେଇଥିଲି, କାହିଁକିନା ଆକୁ ହାଇଲାଇଟର୍ ଆଉ ବ୍ଲସ୍ରେ ବି ଆପଣମାନେ ୟୁଜ୍ କରିପାରିବେ, ତ ସେଥିପାଇଁ ଏଇଟା ଗୋଟେ ମଗେଇଥିଲି। ତାପରେ ଆପଣମାନଙ୍କୁ ଦେଖାଉଛି ଆଇଲାଇନର୍, ଯେଉଁଟାକି ଥିଲା ଲାକ୍ମିର। ଭଲ ଅଛି ଏଇଟା। ଆଉ ତା'ର ଯେଉଁ ୱିଙ୍ଗଟା ଅଛି, ସେଇଟା ବି ଦେଖିପାରୁଥିବେ, ବହୁତ ପତଳା ଅଛି, ଯେଉଁଟାକି ଆପଣମାନଙ୍କୁ ଭଲ ୱିଙ୍ଗ ଗୋଟେ ଦେବ ସାଇଡ଼୍ରେ। ତ ଏଇଟା ହିଁ ଆଣିଥିଲି। ଆଉ ୟାର ପ୍ରାଇସିଂ ଥିଲା 180 ସମଥିଙ୍ଗ ଥିଲା। ସେଇ ଅନଲାଇନ୍ ହିଁ ମଗେଇଥିଲି ଏଇଟା ମୁଁ ହେଲା। 180 ହିଁ ଅଛି ଆଉ 180 ହିଁ ନେଇଥିଲା ଏଇଟା। ତ ତାପରେ ଅଛି ମେକଅପ୍ ଫିକ୍ସର୍, ଯେଉଁଟାକି ଥିଲା ମୋର ଆଲୋଭେରା ୱିଥ୍ ଭିଟାମିନ୍ ଇର। ନେଟ୍ କ୍ୱାଣ୍ଟିଟି ଅଛି 70 ml। ମୋତେ ପଡ଼ିଥିଲା ସେଇ 300 ସମଥିଙ୍ଗ ଏଇଟା ପଡ଼ିଥିଲା ମୋତେ। ଲଙ୍ଗ୍ ଲାଷ୍ଟିଂ ବି ଅଛି। ମୁଁ କେବେ ଥରେ ଦୁଇଥର ୟୁଜ୍ କରିଛି, କାହିଁକିନା ମୋତେ ଜଣା ନଥିଲା ଫିକ୍ସର୍ଟା କ'ଣ କେମିତି। ମୁଁ ଏମିତି ଡାଇରେକ୍ଟ ଯେତେବେଳେ ଫେସ୍ରେ ମେକଅପ୍ ୟୁଜ୍ କରିଦିଏ, ତ ତାପରେ କ'ଣ କରେ ନା ଫିକ୍ସର୍ଟା ଡାଇରେକ୍ଟ ଆପ୍ଲାଏ କରିଦିଏ। ତ ସେଥିପାଇଁ ମାନେ କ'ଣ ହୁଏ, ମୁଁ ଏମିତି ଦୂରରୁ ସ୍ପ୍ରେ କରିପାରେନି ଭଲସେ। ସେଥିପାଇଁ ପାଖରେ ସ୍ପ୍ରେ କରିଦେଲେ କ'ଣ ହୁଏ ନା ଗୋଟେ ଗୋଟେ ଜାଗାରେ ବହୁତ ପଡ଼ିଯାଏ। ତ ସେଥିପାଇଁ ମେକଅପ୍ ଯେଉଁଗୁଡ଼ା ମୁଁ ନେଇଥାଏ, ସେଗୁଡ଼ା ଟିକେ କେମିତି ଦେଖାଯାଏ। ତ ସେଥିପାଇଁ ମୁଁ ନେଉନଥିଲି। ଏବେ ଗୋଟେ ୟୁଟ୍ୟୁବ୍ରୁ ଗୋଟେ ଭିଡ଼ିଓଟା ଦେଖିଥିଲି, ଯେଉଁଟାରେ କି ମୁଁ ଦେଖିଲି କି ମାନେ ଆମେ ଯେଉଁ ପାଉଡ଼ର ପଫ୍ ୟୁଜ୍ କରୁଛନ୍ତି, ଆସେ ଯେଉଁଟା ଆମର ପାଉଡ଼ରରେ, ତ ସେଟିଂ ପାଉଡ଼ରରେ ସେଇ ପାଉଡ଼ର ଉପରେ ଟିକେ ସ୍ପ୍ରେ କରିକି ଆପଣମାନେ ଏମିତି ଏମିତି କରିକି ମୁହଁରେ ଟ୍ୟାପ୍ ଟ୍ୟାପ୍ କରିକି ଲଗେଇଲେ ସେଇଟା ଭଲ ଲାଷ୍ଟିଂ ବି କରିବ ଆଉ ମେକଅପ୍ ବି ଖରାପ ହେବନି। ତ ସେଥିପାଇଁ ମୁଁ ଏଇଟା ଥରେ ଦୁଇଥର ୟୁଜ୍ ହିଁ କରିଛି, ଆଉ ବେଶୀ ୟୁଜ୍ କରିନି। ଏଇଟା ଥିଲା ସୁଇସ୍ ବିୟୁଟିର, ହେଲା, ଭଲ ଥିଲା, ବାକି ଭଲ ଭଲ ହିଁ ଅଛି। ତାପରେ କଣ୍ଟରଟା ଦେଖିବାକୁ ଭୁଲି ଯାଇଥିଲି, କାହିଁକିନା ସେଇଟା ଅର୍ଡ଼ର ମାରିଥିଲି, ଆଜି ହିଁ ଆସିକି ପହଞ୍ଚିଛି। ଏଇଟା ଥିଲା SFR ୟା SRF କ'ଣ ଏମିତି ଗୋଟେ ଥିଲା। ଆଉ ମୁଁ ମଗେଇଥିଲି ଗୋଟେ ସେଟ୍, ଆସିକି ପହଞ୍ଚିଛି ଆଉ ଗୋଟେ ସେଟ୍। ଛାଡ଼, ସେ ତ ତାଙ୍କ ହିସାବରେ ସବୁ ଦେଇ ଦେଉଛନ୍ତି, ଆଉ ମୋର କ'ଣ ଅଛି? ବାକି ମୋତେ ଯେଉଁଟା ଦେଇ ଦେଉଛନ୍ତି, ନୂଆ ନୂଆ ମେକଅପ୍ ଯେଉଁମାନେ କରୁଥିବେ, ଆପଣମାନେ ବି ଜାଣିଥିବେ, ନୂଆ ନୂଆ ମେକଅପ୍ ଯେଉଁମାନେ କରୁଥିବେ ସେମାନଙ୍କୁ ଯାହା ବି ଗୋଟେ ମିଳିଲେ ଖୁସି ହେଇଯିବ। ଆଉ ମୁଁ ସେଇ ଭିତରୁ ଜଣେ, ଯିଏକି ଯାହା ମୋତେ ମିଳିଯାଉଛି ମୁଁ ଟିକେ ଖୁସି ହେଇଯାଉଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ସେଟ୍ଟା ଦେଖିପାରୁଥିବେ। ନର୍ମାଲି ଯେଉଁ ସେଟ୍ଟା ମୋର, ତ ମୁଁ ଯେଉଁ କନସିଲର୍ଟା ୟୁଜ୍ କରେ ସେଇଟା ମୁଁ ଡାଇରେକ୍ଟ ଲଗେଇ ଦେଉଥିଲି। ମୋତେ ଜଣା ନଥିଲା ଯେ କଲର୍ କରେକ୍ଟର୍ ଲଗେଇକି କନସିଲର୍ଟା ଲଗେଇଲେ ଆଉ ମୁହଁଟା ପାଉଁଶିଆ ଦେଖାଯିବନି। ତ ସେଥିପାଇଁ ମୁଁ କ'ଣ କରିଥିଲି, ଡାଇରେକ୍ଟ କନସିଲର୍ ମୁହଁରେ ଆପ୍ଲାଏ କରିଦେଉଥିଲି, ଆଉ କିଛି ସମୟ ପରେ ମୋ ମୁହଁ ପୁରା ପାଉଁଶିଆ ହେଇକି ପୁରା ବେକାର ଦେଖାଯାଉଥିଲା। ତ ତାପରେ ମୁଁ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ ଦେଖିଲି ଯେ ଏମିତି କାହିଁ ହେଇଯାଉଛି। ତ ସେଇଠୁ ପାଇଥିଲି କି କଲର୍ କରେକ୍ଟର୍ ଦରକାର, ଆଉ ଯେଉଁଟାକି ତାପରେ ମୁଁ ଏଇଟା ମଗେଇଥିଲି। ବାକି ଭଲ ଅଛି। ଯାହା ଯେମିତି ପ୍ରାଇସ୍ ଥିଲା 203 ୟା 4 ରୁପିଜ୍ ଏମିତି କ'ଣ ଥିଲା। ତ ବାକି ଭଲ ଅଛି। ମୁଁ ମଗେଇଥିଲି ଯେଉଁଟା, ସେଇଥିରେ ଗୋଟେ ମାନେ ସ୍ପଞ୍ଜ ଆସିଥିଲା ଯେଉଁଟା ଲଗେଇବା ପାଇଁ କନସିଲର୍ଟା, ମାନେ କରେକ୍ଟର୍ଟା, କିନ୍ତୁ ସେଇଟା ଏଇଥିରେ ନାହିଁ। ମୁଁ ବି ଅଲଗା କଲର୍ ସବୁ ମଗେଇଥିଲି, ବାକି ଆସିକି ପହଞ୍ଚିଯାଇଛି ଏଇ କଲର୍ଟା। ତ ଯାହା ହଉ, ଆସିଯାଇଛି ତ ଆସିଯାଇଛି, ଆଉ ତାକୁ ଫେରାଫେରି କରିବାର ନାହିଁ ମୋର। ବାକି ଏଇଟା ବି ଭଲ ଥିଲା। ତ ତାପରେ ଏଇଟା ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ମୁଁ ଏଇଟା ମାତ୍ର 20 ଟଙ୍କା ଦେଇକି ଆଣିଥିଲି, ଯେଉଁଟା ଆମର ଆଖି ତଳେ ଯେତେବେଳେ ଆମେ ମେକଅପ୍ ଫେକଅପ୍ କରୁଛନ୍ତି, ଯାହା ବି କରୁଛନ୍ତି, ଟିକେ କର୍ଣ୍ଣର ଏରିଆ ସାଇଡ଼୍ରେ ଏଇଗୁଡ଼ା ହିଁ ଦରକାର। ତ ସେଥିପାଇଁ ମୋତେ ଏଇଟା, ମୁଁ ଏକ୍ସପେକ୍ଟ କରିଥିଲି ଯେ ମୋତେ ଏଇଟା ମିନିମମ୍ 50 ଟଙ୍କାରେ ମିଳିବ। ତ ଯାହା ହଉ, ଏଇଟା ମୋତେ 20 ଟଙ୍କାରେ ମିଳିଥିଲା, ଆଉ ଚାରିଟା ବି ମିଳିଯାଇଥିଲା। ତ ମୁଁ ଭାରି ଖୁସି ଥିଲି। ତାପରେ ଏଥିରେ ବି କେତେ ଗୁଡ଼ା ପୁଫ୍ ଅଛି, ଯେଉଁଟା ଆମେ ପାଉଡ଼ର ଫାଉଡ଼ର ସେଟିଂ ପୁରା ବ୍ଲେଣ୍ଡ କରିବା ପାଇଁ, ଆମର ଫାଉଣ୍ଡେସନ୍ ଏଇସବୁ ଜିନିଷ ବି ବ୍ଲେଣ୍ଡ କରିବା ପାଇଁ ଏଇଟା ଥିଲା। ଆଉ ଏଇଥିରେ ଭିତରେ ଯେଉଁଟା ପିଙ୍କ କଲର୍ଟା ରହିଛି, ସେଇଟା ମୁଁ ପୁରା ଅଲଗା ଆଣିଥିଲି। ଆଉ ମୁଁ ଯାଇକି ଜଷ୍ଟ ଏମିତି ଦୋକାନରେ ମାଗିଦେଇଛି ଭାଇନାଙ୍କୁ କି ଗୋଟେ ପୁଫ୍ଟେ ମୋତେ ଦିଅ, ମେକଅପ୍ ପୁଫ୍ଟେ। ସିଏ ମୋତେ ଦେଇଦେଇଛନ୍ତି, ଯାହାକି ପ୍ରାଇସ୍ ଥିଲା 250 ଟଙ୍କା। ବାକି ମୁଁ ତ ଫାଷ୍ଟ ଡରି ଯାଇଥିଲି ଯେ 250 ଟଙ୍କା ଗୋଟେ ପୁଫ୍ର ଦାମ, ଯେଉଁଟାକି 20-30 ଟଙ୍କାରେ ଏମିତି ଆମକୁ ନର୍ମାଲି ମାର୍କେଟ ବିଲ୍ଡିଂରେ 50 ଟଙ୍କାରେ ଏଇଭଳିଆ ଗୋଟେ ପ୍ୟାକେଟ୍ ମିଳିଯାଏ ନା, ଯେଉଁଥିରେ କି ଭେରାଇଟି ପ୍ରକାରର ପୁଫ୍ ଥାଏ। ଆଉ ତ ମୁଁ ଫାଷ୍ଟ ଡରିଗଲି। ତାପରେ ମୁଁ ଜଣେ ଦୁଇ ଜଣଙ୍କୁ ଏମିତି ପଚାରିଲା ପରେ ସେମାନେ ମୋତେ କହିଲେ କି ନା, 250 ଟଙ୍କା ନେଇଛି, କିନ୍ତୁ ବ୍ଲେଣ୍ଡିଙ୍ଗଟା ତା'ର ଭଲ ହେବ, ତ ସେଥିପାଇଁ ଏଇଟା ନେଇଛି। ଆଉ ମୁଁ ଯେତେବେଳେ ଯାଇକି ମାଗି ଦେଇଛି, ତ ମୋତେ ଆଉ ଫେରେଇବାକୁ ଭଲ ଲାଗିଲାନି। ଯାହା ମୁଁ ସେଇଟା ଦେଇକି ନେଇ ଆସିଥିଲି। ୟାର ଖୋଳଟା କୁଆଡ଼େ ଗୋଟେ ଉଡ଼ିଗଲାଣି, ଆଉ ନାହିଁ। ତ ମୁଁ ୟାକୁ ଜରି ଭିତରେ ହିଁ ପୂରେଇକି ରଖିଛି, ଏଇ ଭିତରେ, ଯେଉଁଥିରେ କି ଆହୁରି ଦୁଇ ଚାରିଟା ପୁଫ୍ ତା ଭିତରେ ଅଛି, ରହିଛି। ତ ତାପରେ ଫାଇନାଲି ଆସିବା ଆମେ ଲିପଷ୍ଟିକ୍ ଉପରକୁ। ଲିପଷ୍ଟିକ୍ ଉପରକୁ ଆସିଲେ ଆପଣମାନେ ଫାଷ୍ଟ ମୁଁ ତ ଭ୍ୟାସଲିନ୍ର ଏଇ ଯେଉଁ ଆମର ଲିପ୍ ବାମ୍ଟା, ଏଇଟା ୟୁଜ୍ କରେ। ଏଇଟା ଫାଷ୍ଟ ଲଗେଇକି ମଇଶ୍ଚରାଇଜ୍ କରେ ଓଠକୁ। ତାପରେ ମୁଁ ୟୁଜ୍ କରେ ଏଇଟା ଆମର ଫେସେସ୍ କାନାଡ଼ାର, ଦେଖାହେଉନି ଏଇଠି ହେଲା, ଫେସେସ୍ କାନାଡ଼ାର ଯେଉଁଟା ରହୁଛି, ଆପଣମାନଙ୍କୁ ଦେଖାଉଛି ହେଲା ଏଇଟା। ତ ୟାର ସେଟ୍ ଥିଲା 08, ଯେଉଁଟାକି ମୋତେ ମୋର ଏଇ କଲର୍ ନଥିଲା। ମୁଁ ନର୍ମାଲି ଏମିତି ମେକଅପ୍ ସେକଅପ୍ କଲେ ପିଙ୍କ କଲର୍ଟା ୟୁଜ୍ କରେ। ପିଙ୍କ କଲର୍ଟା ମୋତେ ଟିକେ ସୁଟ୍ କରେ, ତ ମୁଁ ପିଙ୍କ କଲର୍ ୟୁଜ୍ କରେ। ବାକି ଆଣିଥିଲି ଏଇଟା କାହିଁକିନା ଏଇ କଲର୍ଟା ମୋ ପାଖରେ ନଥିଲା ଯେହେତୁ, ସେଥିପାଇଁ ଏଇଟା ଗୋଟେ ଆଣିଥିଲି। ଏଇଟା ବି ବହୁତ ରେୟାର ୟୁଜ୍ କରେ ମୁଁ। ଆଉ ବାକି ମୋର ପିଙ୍କ କଲର୍ ୟା ଅଲଗା ପିଙ୍କ କଲର୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ମାନେ ଦେଖୁଛି ଆପଣମାନଙ୍କୁ। ଏଇ ପିଙ୍କଟା ପୁରା ହେଲା ଦ ଲିପ୍ ଗ୍ଲସ୍ ହେଲା, କିସ୍ ବିୟୁଟିର ଅଛି ଏଇଟା। ଏଇଟା ମୁଁ ଅଫଲାଇନ୍ ଆଣିଥିଲି, ରସୁଲଗଡ଼ରେ ଜଣଙ୍କ ଦୋକାନରୁ ଆଣିଥିଲି ଏଇଟା। ବାକି ଏଇ କଲର୍ଟା ମୋତେ ଭଲ ଲାଗେ ହେଲା। ତ ଆପଣମାନେ ଆଜି ଖାଲି ମେକଅପ୍ ପ୍ରଡ଼କ୍ଟ ଦେଖିଦିଅନ୍ତୁ, ବାକି ମୁଁ ଆଉ ମେକଅପ୍ ଆଉ ଗୋଟେ କେବେ ହେବି। ଆଉ ମୁଁ ଯଦି ମେକଅପ୍ ହେଇକି ଆପଣମାନଙ୍କୁ ଦେଖେଇବି ଯେ ଏଇ ପରେ ଏଇଟା କରିବି, ଏଇ ପରେ ସେଇଟା କରିବି, ଯେଉଁମାନେ ଭଲ ଶିଖିଥିବେ ସେମାନେ ବି ଖରାପ କରିଦେବେ ମେକଅପ୍। ସେଥିପାଇଁ ମୁଁ ଆଜି ଭାବିଛି ମେକଅପ୍ ଫେକଅପ୍ ଦେଖେଇବିନି, ଖାଲି ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ବାକି ନେକ୍ସଟ କେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମେକଅପ୍ ମୁଁ କେମିତି ହୁଏ, ଭଲ ହୁଏ କି ଖରାପ ହୁଏ, ଆପଣମାନେ ହିଁ ଜଣେଇବେ, ହେଲା। ତ ଗଲେ ହେଇଗଲା ଲିପଷ୍ଟିକ୍। ଆପଣମାନେ ଜାଣିଛନ୍ତି, ଝିଅ ପିଲାମାନଙ୍କ ପାଖରେ କେବେ ବି ଗୋଟାଏ ଲିପଷ୍ଟିକ୍ ନଥାଏ କି ଗୋଟାଏ ଲିପ୍ ବାମ୍ ନଥାଏ କି ଗୋଟାଏ ଲିପ୍ ଲାଇନର୍ ବି ନଥାଏ। ତ ସେଥିପାଇଁ ବହୁତ ସାରା ଅଛି, ସବୁ ଜିନିଷଟା ମୁଁ ଦେଖାଉନି। ବାକି ଯେଉଁଟା ମୁଁ ନର୍ମାଲି ୟୁଜ୍ କରେ ସବୁବେଳେ, ମୋତେ ଯେଉଁଟା ମୋତେ ସୁଟ୍ କରେ, ତ ସେଇ ଜିନିଷ ଦେଖେଇଛି ଆପଣମାନଙ୍କୁ। ଆଉ ତ ବାକି ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ। ଏଇଟା ଗୋଟେ ଓଲେର ନ୍ୟାଚୁରାଲ୍ କ୍ରିମ୍ ଗୋଟେ ଅଛି, ଯେଉଁଟାକି UV protection ରହିଛି, ଇନଷ୍ଟାଣ୍ଟ ଗ୍ଲୋଇଂ ବି ରହିଛି, ହେଲା। ତ ଏଇଟା ବି ମୁଁ ୟୁଜ୍ କରିଛି, ଏତେ ହେଲ୍ପଫୁଲ୍, ମାନେ ଏତେ ବଢ଼ିଆ ଜିନିଷଟା ମୁଁ ୟୁଜ୍ କଲା ପରେ ହିଁ ଜାଣିଲି। ଫାଷ୍ଟ ଅଫ୍ ଅଲ୍ ୟାର ଗୋଟେ ବଢ଼ିଆ ଷ୍ଟୋରି ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯେଉଁଟାକି ଯେତେବେଳେ ଗୁଡିଦିଙ୍କର ଜଣେ ସାଙ୍ଗ, ତାଙ୍କର କ'ଣ ହେଇଥିଲା ନା ବାହାଘର ହେଇଥିଲା। ତାଙ୍କର ଯେଉଁ ଲଗ୍ନଧର ଆଟାଚି ଥିଲା, ସେଇଥିରେ ସେ କ'ଣ କରିଥିଲେ ନା ଓଲେର ଗୋଟେ କ୍ରିମ୍ଟା ଦେଇଥିଲେ, ହେଲା। ତ ସେ ତାଙ୍କ ସାଙ୍ଗ କ'ଣ କରିଥିଲେ ନା ଗୁଡିଦିଙ୍କ ରୁମ୍ରେ ତାଙ୍କ ଲଗେଜ୍ ରଖିକିନା ସେ ତାଙ୍କର ଯାଇଥିଲେ, ଘରକୁ ଯାଇଥିଲେ, କୁଆଡ଼େ ଯାଇଥିଲେ। ତ ମୁଁ ଯାଇକି ପହଞ୍ଚିଛି ଗୁଡିଦିଙ୍କ ରୁମ୍ରେ। ତାଙ୍କ ରୁମ୍ରେ ପହଞ୍ଚି ସାରିବା ପରେ କ'ଣ ହେଇଛି ନା ମୁଁ କହିଲି ଦେଖିବା ତାଙ୍କ ଆଟାଚିରେ କ'ଣ କ'ଣ ଦେଇଛନ୍ତି, କ'ଣ କରୁଛନ୍ତି। ତ ଆମେ ଦୁଇ ଜଣ ଟିକେ ଖୋଲିକି ଦେଖା ଦେଖି କଲୁ। ତାଙ୍କ ଆଟାଚି ଖୋଲା ହିଁ ଥିଲା। ତ ସେଥିରୁ କ'ଣ ହେଲା ନା ଏଇ ଓଲେ କ୍ରିମ୍ଟା ତାଙ୍କର ଦେଇଥିଲେ, ମାନେ ପୁଅ ଘର ବାଲା ଝିଅକୁ ଦେଇଥିଲେ, ଯେଉଁଟାକି ଆମେ ଦୁଇ ଜଣ ଟିକେ ୟୁଜ୍ କରିଥିଲୁ। ଆଉ ବାକି ଇନଷ୍ଟାଣ୍ଟ ଗ୍ଲୋଇଂ ଏତେ ସୁନ୍ଦର ଦେଲା, ମାନେ ବିଶ୍ୱାସ କରିପାରିବେନି ଆପଣ। ସନ୍ ପ୍ରୋଟେକ୍ସନ୍ ବି, ମାନେ ସନସ୍କ୍ରିନ୍ ବି ଯେଉଁମାନେ ୟୁଜ୍ କରୁନଥିବେ, ଏଇଟା ଆପଣମାନେ ୟୁଜ୍ କରନ୍ତୁ, ମୁଁ କହିବି ଓଲେର। ଆଉ ଆପଣମାନଙ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ବି ଦେବ, ତାପରେ UV ରେଜ୍ରୁ ମାନେ ପ୍ରୋଟେକ୍ସନ୍ ବି ଦେବ ଆପଣମାନଙ୍କୁ, ହେଲା। ତ ମୋତେ ଏଇଟା ବାକି ଭଲ ଲାଗିଥିଲା, ମୁଁ ବି ଗୋଟେ ଆଣିଥିଲି। ତାପରେ ସେଇଟା ଲଗେଇ ସାରିବା ପରେ ତ ତାପରେ ଏଇଟା ମୁଁ ଆଣିଥିଲି, ସେଇଥିପାଇଁ ଏଇଟା ଆପଣମାନଙ୍କ ସହିତ ଏଇ ରିଭ୍ୟୁଟା ବି ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ତାପରେ ମୁଁ ଏଭର ୟୁଥ୍ର, ଏଇଟା ତ ଆପଣମାନେ ଦେଖିଛନ୍ତି ମୋ ଭିଡ଼ିଓରେ, ମୁଁ ଏଭର ୟୁଥ୍ର ସ୍କ୍ରବ୍ଟା ୟୁଜ୍ କରେ, ଯେଉଁଟାକି ସପ୍ତାହରେ ଆପଣମାନେ 2ରୁ 3 ଥର ୟୁଜ୍ କରନ୍ତୁ। 2ରୁ 3 ଥର ହେଲେ ବି ବହୁତ ଖରାପ। ମ୍ୟାକ୍ସିମମ୍ ମୁଁ କହିବି 2 ଥର ହିଁ ୟୁଜ୍ କରନ୍ତୁ, ମାନେ ସପ୍ତାହ ଆରମ୍ଭରେ ଥରେ ଆଉ ମଝିରେ କେତେବେଳେ ଥରେ, ହେଲା। ଭଲ ଏଇଟା, ମସ୍ତ ଲାଗେ, ମାନେ ମୁହଁଟା ପୁରା ଫ୍ରେଶ୍ ଲାଗେ। ଆଉ ଯାହା ବି ଡାଟି ଥାଏ ନା, ମାନେ ବ୍ଲାକ୍ ହେଡ଼୍ସ ଗୁଡ଼ା, ଏଇସବୁ ରିମୁଭ୍ କରିଦିଏ ଆଉ ମୁହଁଟା ବଢ଼ିଆ ପ୍ଲେନ୍ ଲାଗେ। ମୁଁ ଏଇଟା ୟୁଜ୍ କରେ, ହେଲା। ଏଇଟା ଟିକେ ପ୍ରାଇସ୍ କେତେ କ'ଣ ଅଛି ଏଇଟା ମୋତେ ଜଣା ନାହିଁ। 200 ଗ୍ରାମର ଏଇଟା ଅଛି, ବାକି ଟିକେ ଅଧିକ ପ୍ରାଇସ୍ ଅଛି, ମେ ବି 325 ଟଙ୍କା ଲେଖା ହେଇଛି। 325 ଟଙ୍କା, ହଁ, 325 ଟଙ୍କା। କାହିଁକିନା ଏଇଟା ମୁଁ ଅଫଲାଇନ୍ ଯେହେତୁ ଆଣିଥିଲି, ଯାହା ଲେଖା ହେଇଥିବ ସେଇଆ ହିଁ ନେବ। ଆଉ ବେଳେବେଳେ ପ୍ରାୟ ମାନେ ବେଳେବେଳେ କେତେବେଳେ କେମିତି କ'ଣ ଅଫର୍ ଥାଏ, ଅଫର୍ ଥିବା ଟାଇମ୍ରେ ଯଦି ହାତରେ ପଡ଼ିଗଲା ଭଲ କଥା, ଯଦି ନ ପଡ଼ିଲା ତାହେଲେ ଯାହା ପ୍ରାଇସିଂ ଲେଖା ହେଇଛି ସେଇଆ ଧରିକି ଆଣିବାକୁ ପଡ଼ିବ। ଆଉ ଏଇଟା ଦେଖିଦିଅନ୍ତୁ, ଏଭର ୟୁଥ୍ର ନ୍ୟାଚୁରାଲ୍ସ ଅଛି। ତ ତାପରେ ଆପଣମାନଙ୍କୁ ଦେଖାଉଛି ଲାଷ୍ଟ ହେୟାର ଷ୍ଟ୍ରେଟନର୍, ହେଲା, ଯେଉଁଟାକି ଥିଲା ହାଭେଲ୍ସର, ହେଲା। ହାଭେଲ୍ସର ଥିଲା ଏଇଟା, ମୋତେ 800 ସମଥିଙ୍ଗ ପଡ଼ିଥିଲା, ଯେଉଁଟାକି ମୁଁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ଆଉ ମୋର ପୁରା ମାନେ ସେଦିନ ସକାଳେ ସଡ଼ନ୍ ଏମିତି ମନେ ପଡ଼ିଗଲା ଯେ ମୋତେ ଗୋଟେ ଷ୍ଟ୍ରେଟନର୍ ଦରକାର। ଆଉ ଚୁଟି ତ ଦେଖିପାରୁଥିବେ ମୋର କେମିତି, ଆଉ ମୁଁ ଏଗୁଡ଼ା ଷ୍ଟ୍ରେଟନିଂ କରିଥିଲି ଚୁଟି ଗୁଡ଼ା, ଆଉ ତଳ ଆଡ଼େ ଟିକେ ଟିକେ ସିଧା ଅଛି, ବାକି ଉପର ଆଡ଼ୁ ତାର ଅରିଜିନାଲ୍ ବେଶକୁ ପଳେଇ ଆସିଲାଣି ନା। ତ ତାପରେ ଏଇଟା ଥିଲା, ମାନେ ଯେଉଁଟାକି ମୁଁ ବିଗ୍ ବାସ୍କେଟ୍ରୁ ଅର୍ଡ଼ର କରିଥିଲି। ଆଉ ୟାର ରିଭ୍ୟୁଟା ଭଲ ବି ଅଛି, ମାନେ ମୁଁ ଦେବି ରିଭ୍ୟୁ ଯେଉଁଟା, ସେଇଟା ଭଲ ହିଁ ଅଛି। ଆଉ ଯଦି ଆପଣମାନେ ଏଇଟା ୟୁଜ୍ କରୁଛନ୍ତି କରନ୍ତୁ, ନହେଲେ ମୋତେ ବି ଗୋଟେ ଆଉ ଗୋଟେ ବ୍ରସ୍ଟେ ଆଣିବାର ଇଚ୍ଛା ଅଛି, ଯେଉଁଟାକି ହେୟାର ଷ୍ଟ୍ରେଟନର୍ ବ୍ରସ୍ ଗୋଟେ। ତ ମୁଁ ଭାବିଛି ସେଇଟା ବି ଆଣିବି, କାହିଁକିନା ଏଇଟା ୟୁଜ୍ କଲେ ନା ମାନେ କିଛି ସମୟ ମୋତେ ଟିକେ ଲାଗେ କି ବହୁତ ଟାଣିବାକୁ ପଡ଼ୁଛି, ଚୁଟି ବି ସେଥିରେ ଝଡ଼ିଯାଏ। ତ ସେଥିପାଇଁ ମୁଁ ଟିକେ ଭାବିଛି ବ୍ରସ୍ ଗୋଟେ ନେଇ ଆସିବି ଆଉ ସେଥିରେ ସେଇଟା ହିଁ ୟୁଜ୍ କରିବି, ହେଲା। ମୋତେ 800 ସମଥିଙ୍ଗ ପଡ଼ିଥିଲା। ତ ଏଇଟା ଥିଲା କେତେ, ତାର ପ୍ରାଇସିଂ ଥିଲା 1695, MRP race ଏଇଠି ଲେଖା ହେଇଛି। କେଉଁ ପଟେ ସିଧା ଦେଖା ମୋତେ ଜଣାପଡ଼ୁନି। ହଁ, 1695 ଥିଲା, ₹1695 ଥିଲା। ତ ମୋତେ 800 ଟଙ୍କା ପଡ଼ିଥିଲା, ପୁରା 50% ଫ୍ଲାଟ୍ ଡିସକାଉଣ୍ଟ। ଦେଖିଦେଇଥିଲି ଆଉ ଧରିକି ପଳେଇ ଆସିଥିଲି ଘରକୁ। ଧରିକି ପଳେଇ ଆସିନଥିଲି, ମାନେ ଅର୍ଡ଼ର କରିଥିଲି, ସେ ଆଣିକି ଦେଇକି ଯାଇଥିଲେ, ହେଲା। ତ ଆଜିକାର ତ ମୋର ମେକଅପ୍ ପ୍ରଡ଼କ୍ଟ ଏତିକି ହିଁ। ତ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ ମୋତେ ଆଉ କିଛି ଆଡ଼୍ କରିବାର ଅଛି କି ନାହିଁ କ'ଣ। ମୋତେ ଯେତେ ଜଣା ନାହିଁ, ମୁଁ ବିଗିନର୍ଟା ମେକଅପ୍ ଉପରେ। ଆଉ ତ ମୋ ସାଙ୍ଗମାନେ ବି ସବୁ ୟୁଜ୍ କରନ୍ତି, ମୁଁ ତାଙ୍କ ପାଖରୁ ଦେଖି ଦେଖି ଟିକେ ୟୁଜ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଗଲି। ଆଉ ନହେଲେ ଏଇସବୁ ମୋ ମୁହଁରେ ଥୋପିବା ପାଇଁ ସମସ୍ତେ ଏଭଳିଆ କହନ୍ତି ନା, ମାନେ ଫାଷ୍ଟ ଫାଷ୍ଟ କହନ୍ତି, ଏ ମୁହଁ ମୁହଁରେ କ'ଣ ଥୋପିବୁ, ଯାହା ଅରିଜିନାଲିଟି ସେଇଆ ରୁହ। ଭାଇ, ଅରିଜିନାଲ୍ ବି ମାନେ ଅରିଜିନାଲ୍ ବି ରହିବା ଦରକାର, ବାକି କେତେବେଳେ କେମିତି ତ ଟିକେ ଗ୍ଲୋଇଂ ଦରକାର ନା ମୁହଁରେ, ତ ସେଥିପାଇଁ ମେକଅପ୍ ପ୍ରଡ଼କ୍ଟ ଚାହିଏ। ତ ଠିକ୍ ଅଛି, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ମେକଅପ୍ ପ୍ରଡ଼କ୍ଟ କ'ଣ କେମିତି ମୁଁ ସେଟ୍ ଗୁଡ଼ା ୟୁଜ୍ କରୁଛି, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣମାନେ ନିହାତି ଆଣନ୍ତୁ, ସେଥିରେ ମୋର କିଛି କହିବାର ନାହିଁ ହେଲା। କିନ୍ତୁ ଭାବୁଛି ମୋର ମେକଅପ୍ ପ୍ରଡ଼କ୍ଟ ଯାହା ଯାହା ଅଛି, ସମସ୍ତେ ଆଜିକା ଦିନରେ ତ ମୁଁ କହିବି ସମସ୍ତେ ପ୍ରୋ ହିଁ ଅଛନ୍ତି ମେକଅପ୍ରେ, ଖାଲି କିଏ କେତେଟା ଆମ ଭଳିଆ ଯେଉଁମାନେ କି ଏବେ ହିଁ ଷ୍ଟାର୍ଟ କରୁଛନ୍ତି ମେକଅପ୍। ତ ଯାହା ହଉ, ଆଜିକାର ଭିଡ଼ିଓଟି ଏଇଠି ରଖିବା। ଆଉ ଆପଣମାନଙ୍କୁ ମୋର ପ୍ରଡ଼କ୍ଟ କେମିତି ସବୁ ଲାଗିଲା କମେଣ୍ଟ ସେକ୍ସନରେ କହିବେ ହେଲା। ଆଉ କେବେ ପୁଣି ମେକଅପ୍ କରିକି ଦେଖେଇବି ଆପଣମାନଙ୍କୁ। ଯେଉଁଦିନ ମୁଁ ମେକଅପ୍ କରିକି ଦେଖେଇବି, ସେଇଦିନ ଦୁଇ ଚାରିଟା ଖଣ୍ଡେ ଗଡ଼ି ପଡ଼ିବି। ତ ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।